ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୀବ୍ର ସମାଲୋଚନା। କୋଲକାତାରେ ଏକ ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ ଯୋଗଦେଇ ମମତା କହିଛନ୍ତି, ପଶ୍ଚିମବଙ୍ଗକୁ ଟାର୍ଗେଟ କରୁଥିବା ଲୋକମାନେ ନର୍କକୁ ଯିବା ଉଚିତ। ମମତା ଅଭିଯୋଗ କରିଥିଲେ, ବିଜେପି ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମାଧ୍ୟମରେ ଲୋକଙ୍କ ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ସବୁ ଜାତି ଏବଂ ସମ୍ପ୍ରଦାୟ ସହିତ ଛିଡ଼ା ହୋଇଛନ୍ତି। ଏସ୍ଆଇଆର୍ ମାଧ୍ୟମରେ ବହୁ ଲୋକଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଦିଲ୍ଲୀର କାଲିନ୍ଦୀ କୁଞ୍ଜ ନିକଟରେ ଯମୁନା ନଦୀରେ ବିଷାକ୍ତ ଫେଣ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଫେଣ ଅପଚାରିତ ସେଫେଜ୍ ଏବଂ ଶିଳ୍ପଭିତ୍ତିକ ରାସାୟନିକ ନିଷ୍କାସନ, ଡିଟର୍ଜେଣ୍ଟ ଏବଂ ଫସ୍ଫେଟ୍ ଯୋଗୁଁ ହୁଏ। ଫେଣରେ ଉଚ୍ଚ ମାତ୍ରାରେ ଆମୋନିଆ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ଥାଏ, ଯାହା ଶ୍ୱାସ ସମସ୍ୟା ସୃଷ୍ଟି କରିବା ସହିତ ଚର୍ମ ସମସ୍ୟା ଏବଂ ପରିବେଶ ପାଇଁ ବିପଜ୍ଜନକ। ମଥୁରାରେ ସ୍ଥାନୀୟ ଗୋ ସୁରକ୍ଷା କର୍ମୀ ଏବଂ ସଂଗଠନର ବିକ୍ଷୋଭ। ଗୋ ଚାଲାଣକାରୀଙ୍କ ଦ୍ୱାରା ଜଣେ ଗୋ ସୁରକ୍ଷା କର୍ମୀଙ୍କ ହତ୍ୟା ହେବା ଫଳରେ ଏହି ବିକ୍ଷୋଭ କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗୋ ସୁରକ୍ଷା କର୍ମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ବିକ୍ଷୋଭ କରୁଛନ୍ତି। କିଛି ସ୍ଥାନରେ ଆନ୍ଦୋଳନକାରୀ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ହୋଇଥିବା ଖବର ମିଳିଛି। ପୁଲିସ ଏହି ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ନୂଆଦିଲ୍ଲୀର ରଫି ମାର୍ଗରେ ଅବସ୍ଥିତ ଦେଶର ଅନ୍ୟତମ ପୁରାତନ ସମ୍ବାଦ ସଂସ୍ଥା ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟକୁ ଦିଲ୍ଲୀ ପୁଲିସ ସିଲ୍ କରିଛି। ଏହି ଘଟଣାକୁ ଗଣମାଧ୍ୟମ ସ୍ୱାଧୀନତା ଉପରେ ଏକ ବଡ଼ ଆକ୍ରମଣ ବୋଲି କୁହାଯାଉଥିବା ବେଳେ ଏହା ପଛରେ ଦୀର୍ଘଦିନର ଜମି ବିବାଦ ଅଛି। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଭୂମି ଏବଂ ବିକାଶ କାର୍ଯ୍ୟାଳୟ ଦ୍ୱାରା 1979 ମସିହାରେ ଆବଣ୍ଟିତ ହୋଇଥିବା ଜମିର ଆବଣ୍ଟନକୁ 2023ରେ ବାତିଲ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏହି ନିଷ୍ପତ୍ତିକୁ କାୟମ ରଖିବା ପରେ ପୁଲିସ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆନ୍ଧ୍ରପ୍ରଦେଶ ବିଜାନଗରମ ଜିଲ୍ଲାର ତାରାପୁରମ ନିକଟରେ ଜଳିଗଲା ବସ୍। ଗୋଟିଏ ପ୍ରାଇଭେଟ୍ ବସ୍ର ଟାୟାର ଫାଟିବା ପରେ ବସ୍ଟି ଭୟଙ୍କର ଭାବରେ ଜଳିଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବସ୍ଟି ରାମଭଦ୍ରପୁରମ ମଣ୍ଡଳ ଅଞ୍ଚଳ ଦେଇ ଯାଉଥିବା ସମୟରେ ଟାୟାର ଫାଟିଯାଇଥିଲା। ଏହାପରେ ଯାତ୍ରୀମାନେ ଝରକା ଭାଙ୍ଗି ବାହାରକୁ ଆସିବା ପରେ ବସ୍ଟି ପୁରା ଜଳିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ବରେଲିରେ ଇଦ୍ ଉଲ୍ ଫିତର 2026 ଉତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ସହରର ବାକରଗଞ୍ଜ ଇଦଗାହରେ ହଜାର ହଜାର ମୁସଲମାନ ଭାଇମାନେ ସକାଳୁ ଇଦ୍ର ନମାଜ ପାଠ କରିଛନ୍ତି। ପ୍ରଶାସନ ପକ୍ଷରୁ ଇଦଗାହ ଏବଂ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସ୍ତାବିତ ବାବରି ମସଜିଦ୍ ସ୍ଥଳରେ ପ୍ରଥମ ଇଦ୍ ନମାଜ ପାଠ ହୋଇଛି। ମୁର୍ଶିଦାବାଦ ଜିଲ୍ଲାରେ ପ୍ରସ୍ତାବିତ ବାବରି ମସଜିଦ୍ ନିର୍ମାଣ ସ୍ଥଳରେ ଇଦ୍ ଉଲ୍ ଫିତରର ପ୍ରଥମ ଇଦ୍ ନମାଜ ପାଠ ହୋଇଛି। ବେଲଡାଙ୍ଗା ଅଞ୍ଚଳରେ ଥିବା ଏହି ସ୍ଥଳରେ ପାଖ ଜିଲ୍ଲାଙ୍କ ସହିତ ଝାଡ଼ଖଣ୍ଡରୁ ଆସିଥିବା ହଜାର ହଜାର ମୁସଲମାନ ଭାଇମାନେ ସକାଳେ ଇଦ୍ର ନମାଜ ପଢ଼ିଛନ୍ତି। ଅହମ୍ମଦାବାଦରେ ସିଆ ମୁସଲମାନ ସମ୍ପ୍ରଦାୟ ଇଦ୍ ଉଲ୍ ଫିତର ନମାଜ ପାଠ କରିଛନ୍ତି। ଏହି ନମାଜ ସମୟରେ ଲୋକେ ବାହୁରେ କଳା ଫିତା ବାନ୍ଧି ଯୁଦ୍ଧ ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ହତ୍ୟାର ତୀବ୍ର ବିରୋଧ ଜଣାଇଛନ୍ତି। ଅଯୋଧ୍ୟାରେ ଇଦ୍ ଉଲ୍ ଫିତର ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହୋଇଛି। ସହରର ପ୍ରମୁଖ ଇଦଗାହରେ ହଜାର ହଜାର ମୁସଲମାନ ଭାଇମାନେ ସକାଳେ ଇଦ୍ର ନମାଜ ପାଠ କରିଛନ୍ତି। ଭାରତରେ ଚନ୍ଦ୍ର ଦର୍ଶନ ନ ହେବାରୁ ରମଜାନ 30 ଦିନ ହୋଇଥିବାରୁ ଇଦ୍ ମାର୍ଚ୍ଚ 21 ତାରିଖରେ ପାଳନ ହୋଇଛି। ଯୁଦ୍ଧ ପ୍ରଭାବରେ ହାମ୍ପିର ପର୍ଯ୍ୟଟନ କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିଛି। ଯୁଦ୍ଧ ପରିସ୍ଥିତି ପାଇଁ ବିଶ୍ୱବ୍ୟାପୀ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟର ବହୁ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ହଜାର ହଜାର ଉଡ଼ାଣ ବାତିଲ ହୋଇଛି। ଏହାର ପ୍ରଭାବରେ ଭାରତରେ ମଧ୍ୟ ପଡ଼ିଛି। ହାମ୍ପିର ପର୍ଯ୍ୟଟକ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ପାଇଛି। ବିଦେଶୀ ପର୍ଯ୍ୟଟକମାନେ, ଯେଉଁମାନେ ପ୍ରାୟତଃ ୟୁରୋପ, ଆମେରିକା ଏବଂ ଏସିଆରୁ ଆସନ୍ତି, ସେମାନେ ଦୁବାଇ, ଦୋହା ଦେଇ ଆସିଥାନ୍ତି। ଯୁଦ୍ଧ ଯୋଗୁଁ ବହୁ ବିମାନ ବାତିଲ ହେବାରୁ ପର୍ଯ୍ୟଟକମାନେ ଆସୁନାହାନ୍ତି।